ହାଇ ସାଙ୍ଗମାନେ, welcome back. ପୁଣି ଥରେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଦେଖିପାରୁଥିବେ, ଆଜି ମୁଁ ଖାଇବି ମାଂସ ମୁଢ଼ି। ସମସ୍ତେ ଜାଣିଛନ୍ତି ବାରିପଦା, ବାଲେଶ୍ୱର ତ ଫେମସ୍ ମୁଢ଼ି ମାଂସ। ତ ଆଜି ଖିଆ ହେବ। ଏଇଟା ହେଲା କାଲି ରାତିରେ ହେଇଥିଲା ଚିକେନଟି, ଆଉ ଆଜି ସକାଳୁ ଖାଇବି, କାହିଁକିନା ଥଣ୍ଡା ଚିକେନରେ ତାର ମଜା କିଛି ବି ଅଲଗା ଅଛି। ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟ ଆସେ ଥଣ୍ଡା ଚିକେନରେ। ଆପଣମାନେ ଗରମ ଚିକେନ ସାଙ୍ଗରେ ମୁଢ଼ି ଖାଇପାରିବେ, ଥଣ୍ଡା ଚିକେନ ସାଙ୍ଗରେ ବି ଖାଇପାରିବେ। ଯେଉଁଟା ଦିନରେ ହେଉଛି ଆପଣଙ୍କର, ଆପଣ ଚାହିଁଲେ ରାତିରେ ବି ଖାଇପାରିବେ ତାକୁ। ଆଉ ଖାଇକି ଆପଣ ଟେଷ୍ଟ କରିବେ କି ଏଇଟା ୟୁନିକ୍ ଆସିବ। ଗରମ ଚିକେନ ସାଙ୍ଗରେ ମୁଢ଼ି ଖାଇବେ, ଗୋଟେ ପ୍ରକାର ଟେଷ୍ଟ ଲାଗିବ, ଆଉ ଯେତେବେଳେ ଥଣ୍ଡାରେ ଖାଇବେ ବହୁତ ୟୁନିକ୍ ଲାଗିବ ଆଉ ବହୁତ ହି ବଢ଼ିଆ ଲାଗେ, ଯେଉଁଟାକୁ ଆମେ କହୁ ବାସି ଚିକେନ। ଠିକ୍ ଅଛି, ଆଜି ସେଇ ଚିକେନ, ଥଣ୍ଡା ଚିକେନ ସାଙ୍ଗରେ ମୁଢ଼ି ଖାଇବି, ଆଉ ମୁଢ଼ି ଖାଇ ଟେଷ୍ଟଟା ଜଣେଇବି ଆପଣଙ୍କୁ କେମିତି ଲାଗିବ। ତ ମୁଁ ଏଇଟା ବହୁତ ଥର ଖାଇଛି, ଆପଣଙ୍କୁ ଜଣେଇବି। ଚାଲ ଟିକେ ଖାଇବା ଷ୍ଟାର୍ଟ କରିବା। ପୁରା ୟୁନିକ୍ ଟେଷ୍ଟ ଅଛି। ଗରମ ଚିକେନ ସାଙ୍ଗରେ ମୁଢ଼ି ଖାଇଛି, ତାର ପୁରା ଟେଷ୍ଟଟା ଅଲଗା ରହୁଛି, ୟାର ଟେଷ୍ଟ ଅଲଗା। କାହିଁକିନା ଯେତେବେଳେ ଥଣ୍ଡା ହେଇଯିବ ଚିକେନରେ, ତାର ମସଲାଟା ତା ସହିତ ଟିକେ ଭଲକି ମିଶିଯାଏ। ବହୁତ ଟାଇମ୍ ରହିବା ଦ୍ୱାରା ଚିକେନ ଟେଷ୍ଟ ବି ବଢ଼ିଯାଏ। ଗରମ ଚିକେନ କରୁଛନ୍ତି, ତାର 3-4 ଘଣ୍ଟା ଛାଡ଼ିକି ଯଦି ଦିନ ବେଳେ ହେଉଛି, ଆପଣ ଇଭିନିଂରେ ଖାଇପାରିବେ ମୁଢ଼ି ସହ, ନହେଲେ ୟାକୁ ଆପଣମାନେ ଖାଇପାରିବେ ରୁଟି ସହ। ଆଉ ଥଣ୍ଡା ଚିକେନ ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ମୁଁ ସେଇଟା କହିବି କି ବହୁତ ଭଲ ଲାଗୁଛି ଖାଇକି। ଆଉ ଯେହେତୁ ଥଣ୍ଡା ଚିକେନ ସାଙ୍ଗରେ ମୁଢ଼ି ଖିଆ ହେଉଛି, ତ ମଜା ହିଁ ଆସିବ। ତାହେଲେ ଆମ ଚିକେନ ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ସାଧାରଣତଃ କ'ଣ ହୁଏ ନା, ଚିକେନ, ଗରମ ଚିକେନ ଖାଇସାରିଲା ପରେ ତାକୁ ଫ୍ରିଜରେ ରଖିଦିଅନ୍ତି, ଠିକ୍ ଅଛି। ତ ଫ୍ରିଜ୍ ଚିକେନ ଠାରୁ ଇଏ ଟିକେ ଅଲଗା ଆସିବ, କାହିଁକିନା ଶୀତ ଦିନ ଅଛି, ତ ଚିକେନ ଖରାପ ହେବାର ଚାନ୍ସ ହିଁ ନାହିଁ। ଆପଣ ରାତିରେ ଯଦି ଚିକେନ କରୁଛନ୍ତି, କିଛି ଚିକେନ ରଖନ୍ତୁ। ଯଦି ଆପଣଙ୍କର ଏକ୍ସଟ୍ରା ହେଉଛି, ଦେନ୍ ତାକୁ ସକାଳେ ଆପଣ ଅଲଗା କିଛି ନୁହଁ, ମୁଢ଼ି ସହ ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରିଜ୍ ଚିକେନଟା କ'ଣ ହୁଏ, ଅଧିକ ଥଣ୍ଡା ହେବା ଦ୍ୱାରା ସେ ଟିକେ ଏତେ ଭଲ ଟେଷ୍ଟ ଆସେନି, ଗୋଟେ କେମିତି ଅଲଗା ଟାଇପ୍ର ସେଇଟା ଗୋଟେ ଫିଲ୍ ହୁଏ, ଲାଇକ୍ ସେଇଟା ଭଲ ଲାଗେନି। ତାକୁ ଗରମ କରି ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଏଥିରେ ଆପଣ କିଛି ଗରମ କରିବା ଦରକାର ନାହିଁ, ଆଉ ବିନା ଗରମ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଗରମ ପସନ୍ଦ, ଦେନ୍ ଗରମ କରିକି ମଧ୍ୟ ଖାଇପାରିବେ। ଆଉ ଆଜି ବହୁତ ବଢ଼ିଆରେ ଖିଆ ହେଉଛି, କାହିଁକିନା ଚିକେନ ମୁଢ଼ି ଖିଆ ହେଉଛି, ତ ଭଲ ଲାଗିଲା। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଟିକେ କମେଣ୍ଟରେ କରିଦିଅ ଭାଇଙ୍କର ଚିକେନ ଖିଆ କେମିତି ଲାଗିଲା। ଆପଣମାନଙ୍କ ସପୋର୍ଟ ଦରକାର। ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଆଉ ବହୁତ ବଢ଼ିଆ ଏନ୍ଜୟ କରିବେ। ଚିକେନ ଖାଇବା ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ସମସ୍ତେ ଲାଇକ୍ କରିଦିଅ। ଟାଟା, ବାଏ ବାଏ। ପୁଣି ନୂଆ ଭିଡ଼ିଓ ଦେଖାହବ, ଆଉ କିଛି ଏମିତି ଜିନିଷ ନେଇ ଖାଇକି ଆସିବେ, ଠିକ୍ ଅଛି। ଆପଣ ଯେତେବେଳେ ମୁଢ଼ି ଚିକେନ ଖାଇବେ, ଚିକେନ ଟିକେ ଝୋଳ ରହିଲେ ଭଲ, ନ ରହିଲେ ଭଲ, କିଛି ନାହିଁ। ଆପଣ ଫ୍ରିଜ୍ ଚିକେନ ଖାଆନ୍ତୁନି। ଗୋଟେ ବହୁତ ବଢ଼ିଆ କଥା କହିବି, ଥଣ୍ଡା ଫ୍ରିଜ୍ ରଖି ଖାଇଲେ ସେ ଜିନିଷଟା ଦେହ ପାଇଁ ଭଲ ନୁହଁ। ଆଉ ଯଦି ଫ୍ରିଜ୍ ରଖୁଛନ୍ତି, ଥଣ୍ଡାଟାକୁ ଖାଆନ୍ତୁ, ଗରମ କରି ଖାଇବେ ନାହିଁ, ଯେଉଁଟାକି ଭଲ ନୁହଁ। ଠିକ୍ ଅଛି, ଟାଟା, ବାଏ ବାଏ। ସବସ୍କ୍ରାଇବ୍ କରିଦିଅ, କମେଣ୍ଟ କରିଦିଅ।